ଦେଖ ବନର ଶୋଭା, ଦେଖ ସଖୀ ଦେଖ। ଆସି ଋତୁରାଜ ବହି କେଡ଼େ ସଜ, ଆସି ଋତୁରାଜ ବହି କେଡ଼େ ସଜ, ହରିନିଏ ମନ, ହରିନିଏ ମନ, ଭବା ସିନ୍ଧୁକା, ଦେଖ ସଖୀ ଦେଖ।
ଆରେ ସଖୀ, ତୁମେ ଦେଖୁଛ ଆମ ପୁଷ୍ପୋଦ୍ୟାନରେ କି ସୁନ୍ଦର ଫୁଲ ଫୁଟି ଅଛି, ଆଉ ଫୁଲ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି ନା? ସେଇ ଫୁଲମାନଙ୍କୁ ଦେଖି ତୁମ ମନ କଣ କିଛି ହେଉନାହିଁ? ଆଉ ମୋ ମନ ନା ଆଜି ଭାରି ନାଚି ଉଠୁଅଛି। ତେବେ ତୁ ଗୋଟେ ଗୀତ ଗା, ମୁଁ ତ ଗୀତ ତାଳେ ତାଳେ ନାଚି ଉଠେ।
ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ ଭ୍ରମର, ଭ୍ରମର ଗୁଳୁ ଗୁଳୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଳୁ ଗୁଳୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ଆମ ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ବସନ୍ତ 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 ଫୁଲରେ ସଜାଇ।
ଆରେ ସଖୀ, ତୋ ଫୁଲ ତୋଳା ଆଜି ସେତିକି ଥାଉ। ତେବେ ଚାଲ ଆମେ ଶୀଘ୍ର ଫୁଲ ତୋଳି ଆଶ୍ରମକୁ ଫେରିଯିବା, ତେବେ ନହେଲେ ବାବା ବିରକ୍ତ ହୋଇଯିବେ। ଆରେ ସଖୀ, ତୁମେ କଣ କିଛି ଦେଖିପାରୁନାହ? ଏଇ ଦେଖ ସଖୀ, ଆମ ପୁଷ୍ପୋଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି।
ତେବେ ଚାଲ ଆମେ ତାଙ୍କ ପରିଚୟ ପଚାରିବା। ଆରେ ଭଉଣୀ, କିଏ ତୁମେ? ଆମ ଏଇ ସୁନ୍ଦର ଉଦ୍ୟାନ ମଧ୍ୟରେ ବସି କାହିଁକି କରୁଛ କ୍ରନ୍ଦନ? ସେଇ ତ କିଛି ଉତ୍ତର ଦେଉନାହାନ୍ତି। ତେବେ ଚାଲ ଆମେ ବାବାଙ୍କୁ ଡାକି ଆସିବା। ବାବା, ବାବା, ଶୀଘ୍ର ଆସ ବାବା।
କଣ ହେଇଛି ପିଲାମାନେ? କଣ ପାଇଁ ମତେ ଡାକିଲ?
ଏଇ ଦେଖ ବାପା, ଆମ ପୁଷ୍ପୋଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି।
କଣ କହିଲୁ ମା?
ବାବା,
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ଏବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ରେ ତୁ ମା? କିଏ?